ଝାରସୁଗୁଡ଼ାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଦ୍ୱିତୀୟ ଆକ୍ରାନ୍ତ ଜଣେ 40 ବର୍ଷୀୟା ମହିଳା ହୋଇଥିଲା ବେଳେ ସେ ଗତ ଅପ୍ରେଲ ମାସ 21 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ନିଜ ସମ୍ପର୍କିତ ଝିଆରୀର ପ୍ରସବ ସକାଶେ ଯାଇ 26 ତାରିଖରେ ଝାରସୁଗୁଡ଼ା ଜିଲ୍ଲାକୁ ଫେରିଥିଲେ। ସେହିଦିନଠାରୁ ମହିଳା ଜଣକ ନିଜ ଘରେ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ସ୍ୱାବ ନମୁନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ପଠାଯାଇଥିଲା। ମହିଳା ଜଣକ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଡ଼ାଲୋଏ ପଞ୍ଚାୟତର ଦହଲଡେରା ଗ୍ରାମର। ଏ ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସେ ଅଞ୍ଚଳର ଆଖପାଖ ଅଞ୍ଚଳରେ ପୋଲିସର କଡ଼ା ପହରା ଆରମ୍ଭ ହୋଇଛି।
ଲଖନପୁର ବ୍ଲକର କୁଡ଼ାଲୋଇ ଗ୍ରାମ ପଞ୍ଚାୟତର ଗାଁ ହେଲା କୁଡ଼ାଲୋଇ, ଡହଲଡେରା ହେଉଛି ତାର ହାମଲେଟ୍। 40 ବର୍ଷ ବୟସ୍କା ମହିଳା, ତାଙ୍କର ଆଜି ପଜିଟିଭ୍ ଆସିଛି ରିପୋର୍ଟ। 26 ତାରିଖ ଦିନ ସୁନ୍ଦରଗଡ଼ରୁ ଫେରିଛନ୍ତି। 21 ତାରିଖ ଦିନ ସେ ନିଜ ଗାଁରୁ ଯାଇଥିଲେ ଭଉଣୀର ଝିଅର ଡେଲିଭରି ପାଇଁ। 21ରୁ 26 ତାରିଖ ଯାଏ ବନପଲ୍ଲୀ ସୁନ୍ଦରଗଡ଼ରେ ଥିଲେ। ସେଠି ସେ ହସ୍ପିଟାଲ ଯାଇଥିଲେ କି ନାହିଁ, ସେ କଥା ମଧ୍ୟ ଏବେ ଟ୍ରେସିଂ ଚାଲିଛି। ସବିଶେଷ ତଥ୍ୟ ଆପଣଙ୍କୁ ପରେ ମିଳିବ। ତେବେ ମୁଁ ଏଇ ପ୍ରସଙ୍ଗରେ ଗୋଟେ କଥା କହିପାରେ, ଏପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଯେଉଁ ଦୁଇଟି କେସ୍ ଆସିଛି, ଇଏ ଆମ ଜିଲ୍ଲାର କେସ୍ ନୁହେଁ ପ୍ରକୃତ ପକ୍ଷେ, ଏବଂ ଆମେ ଲୋକମାନଙ୍କୁ ବାରମ୍ବାର ମଧ୍ୟ ବାରଣ କରୁଛୁ। ଜଣେ ମହିଳା ଭଉଣୀର ଝିଅର ଡେଲିଭରି ଆଟେଣ୍ଡ କରିବା ପାଇଁ ଗଲେ। ସାମାଜିକ ଆମେ କହୁଛୁ ଗୋଟେ ସାମାଜିକ ସମ୍ପର୍କଟାକୁ ଟିକେ ଶିଥିଳ କରାଯାଉ। ସାମାଜିକ ସମ୍ପର୍କଟାକୁ ଟିକେ ସାମାନ୍ୟ ଶିଥିଳ ନ କଲେ ପରିଣତି ଏଟାକୁ ମଧ୍ୟ ଆଭଏଡ଼ କରାଯାଇ ପାରିଥାନ୍ତା। ତେବେ କୌଣସି ଆଶଙ୍କାର ବିଷୟ ଇଏ ନୁହେଁ, ଇଏ ଗୋଟେ ସିଙ୍ଗୁଲାର କେସ୍, ଆମେ ତାକୁ ଠିକ୍ ଭାବରେ ଡିଲ୍ କରିବୁ।
ସାର୍, ସେ 26 ତାରିଖରୁ ଆସିବା ପରେ କ୍ୱାରେଣ୍ଟାଇନରେ ଥିଲେ?
ଶୁଣନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନିଂର, ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟରେ କ୍ୱାରେଣ୍ଟାଇନିଂର ସେମିତି ଷ୍ଟିପୁଲେସନ୍ ନାହିଁ। ତେବେ ଯେହେତୁ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରେ ଆଗରୁ କେସ୍ ନିରୂପଣ କରାଯାଇଥିଲା ଏବଂ ଆମେ ଏଇଟା ଗୋଟେ କମନ୍ ସେନ୍ସରେ ପ୍ରତ୍ୟେକ ପଞ୍ଚାୟତରେ ଗାଁ ଲୋକମାନଙ୍କୁ କନଫିଡେନ୍ସକୁ ନେଇକି ଅନ୍ୟ ଜିଲ୍ଲାରୁ ଆସିଲେ ମଧ୍ୟ ଏ ଲୋକଙ୍କୁ ଆମେ ଦେଉଛୁ, ପରାମର୍ଶ ଦେଉଛୁ ଏବଂ ସେମାନେ ନିଜେ ମଧ୍ୟ ନିଜ କ୍ୱାରେଣ୍ଟାଇନିଂ କରୁଛନ୍ତି। ଏଇ ମହିଳା ଜଣକ ମଧ୍ୟ ନିଜ ଘର ଭିତରେ ଅଛନ୍ତି 26 ତାରିଖରୁ। 26 ତାରିଖ ସେ ସକାଳୁ ଆସି ପହଞ୍ଚିଛନ୍ତି, କୁଆଡ଼େ ବୁଲାବୁଲି କରିନାହାନ୍ତି।
କିଛି ଲକ୍ଷଣ ଥିଲା ସାର୍ ତାଙ୍କ ପାଖରେ?
ନା, ଲକ୍ଷଣ କିଛି ନାହିଁ।
ତ ବର୍ତ୍ତମାନ କ'ଣ ଫର୍ଦର ଆକ୍ସନ୍ କ'ଣ ରହିବ ପ୍ରଶାସନ?
ବର୍ତ୍ତମାନ ଆମର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯେହେତୁ ବନପଲ୍ଲୀ ସୁନ୍ଦରଗଡ଼ରୁ ସେ 5 ଦିନ ରହିକରି ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ମଧ୍ୟ ଇତିହାସ କିମ୍ବା ତାଙ୍କର ସମ୍ପର୍କ ଏଗୁଡ଼ାକୁ ମଧ୍ୟ ଖୋଜାଯିବ। ଭଉଣୀର ଝିଅର ସେ ପିଲା ଜନ୍ମ ଦେଇଛି, ତେଣୁ ତାକୁ ସେ କେଉଁଠି କେଉଁଠି ଆଟେଣ୍ଡ କରିଛନ୍ତି ସେଗୁଡ଼ାକ ମଧ୍ୟ ଦେଖାଯିବ। ତେଣୁ ସେସବୁ କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ସମ୍ପର୍କରେ ଅଛି, ସେସବୁ ତଥ୍ୟ ତାଙ୍କୁ ଦିଆଯିବ। ଆଉ ଆମ ଅଞ୍ଚଳରେ ମଧ୍ୟ ଆମେ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବୁ ଯେ ତାଙ୍କର କଣ୍ଟାକ୍ଟଟା ଜାଣି ସାରିଲା ପରେ କଣ୍ଟେନମେଣ୍ଟ ଜୋନ୍ କରିବୁ କି ନାହିଁ, ସେ ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ନେବୁ।
ସାର୍, ସୁନ୍ଦରଗଡ଼ରୁ ଯେହେତୁ ଲିଙ୍କ ରହିଛି, ଯେ ସୁନ୍ଦରଗଡ଼ ଯେଉଁ 5 ଦିନ ରହିଛନ୍ତି, ସେଥିପାଇଁ ସୁନ୍ଦରଗଡ଼ ପ୍ରଶାସନକୁ ବି ଆପଣ ଅବଗତ କରିବେ ଯେ ସେଠି ବି ଗୋଟେ ଇଏ ହଉ?
ନିଶ୍ଚିତ ଭାବରେ ମୁଁ କଲେକ୍ଟର ସୁନ୍ଦରଗଡ଼ଙ୍କ ସହିତ ଆଜି ମଧ୍ୟ ସକାଳୁ କଥା ହେଇସାରିଲିଣି। ରାଜ୍ୟ ସରକାରଙ୍କୁ ମଧ୍ୟ ସେ କଥା ଜଣେଇଛି ଏବଂ ଆମେ ଦୁଇ ଜଣ ଜିଲ୍ଲାପାଳ ପରସ୍ପର ମଧ୍ୟ ସମ୍ପର୍କରେ ଅଛୁ। କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ପଦକ୍ଷେପ ନିଆଯିବ।
ଝାରସୁଗୁଡ଼ାରୁ ସୁଭାଷ ସାହାରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।